ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। କିଏ ଘର ଲିପାପୋଛା କଲାଣି ତ ଆଉ କିଏ ଘରକରଣା ଜିନିଷ ସଫାସୁତୁରା କରିବାରେ ଲାଗିପଡ଼ିଛି। କଣ୍ଟାବାଞ୍ଜିରୁ ଦେଖିବା ଗଣପର୍ବ ନୂଆଖାଇର ପ୍ରସ୍ତୁତି।
ପାଖେଇ ଆସୁଛି ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଘରେ ଘରେ ଚାଲିଛି ପର୍ବର ପ୍ରସ୍ତୁତି। କଣ୍ଟାବାଞ୍ଜି ଅଞ୍ଚଳର ଗାଁ ଗହଳିରେ ଦେଖିବାକୁ ମିଳିଛି ଏହି ପ୍ରସ୍ତୁତି। ପୁରୁଷମାନେ ବିଭିନ୍ନ ପ୍ରକାର ଜିନିଷ କିଣାବିକା କରୁଥିବା ବେଳେ ମହିଳାମାନେ ଘର ପୋଛା ସହ ମାଣ, ଅଡ଼ା, କୁଲା ଆଦି ସଫା କରି ଶୁଖାଇବାରେ ବ୍ୟସ୍ତ। ଏହି ଦିନ ଯିଏ ଯେଉଁଠି ଥାଉ ନା କାହିଁକି ସମସ୍ତେ ନିଜ ନିଜ ଘରକୁ ଆସି ପରିବାର ସହ ନୂଆଖାଇ ପର୍ବ ପାଳନ କରନ୍ତି।
ଇଥର ନୂଆଖାଇ କେନ୍ତା ଲାଗୁଛି ଦେଖୁଛ କି ଆଜ୍ଞା, କେନ୍ତା ହିସାବ ଚଲୁଛି ହେଟା ବି ତ ଦେଖବାର ଅଛି ନା। କରୁଣା ଫରୁଣା ଆଡୁଛି, କେନ୍ ଆଡ଼କେ ଯାଇ ହଉଛି ନି, କମେଇ ହଉଛି ନି। ଆମର ଏଇଟା ଗୋଟେ ପରମ୍ପରା ତିହାର ହେ, ବଡ଼ ତିହାର ହେ, ବି ମାନବାର ପଡ଼ବା।
କେନ୍ତା ନୂଆଖାଇ ଘର ଦ୍ୱାର ଲିପା ପୋଛା କନୁ ନା, ବଡ଼ ତିହାର ବର୍ଷକେ ଥରେ କହିଛେ। ଘର ଦ୍ୱାର ସଫା କନୁ। ଆମେ ତ ନୂଆ ବଡ଼ ତିହାର ଗୋଟେ ଆସି ଏକ ବର୍ଷ ଥରେ ନୂଆ ଖାଏସୁଁ ପରିବାର ଗୋଟେ ଲେଗେ ମିଶିକରି। ହଁ, ତ ଖର୍ଚ୍ଚା ବାର୍ଚା ହେଲେ ତ ବଡ଼ ତିହାର ମାନି ପାରମୁ। ଘର ଦ୍ୱାର ଲିପା ପୋଛା କନୁ, ଖର୍ଚ୍ଚା ନି, ଗୋଟେ ପାଖେ ସମସ୍ତେ ନୂଆ ଫଲ ବେଟି ଖାଏସୁଁ।
ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଏହି ଦିନ ପ୍ରଥମେ ନୂଆ ଧାନରେ ପ୍ରସ୍ତୁତ ଚୂଡ଼ା ଓ ଅନ୍ନ ଇଷ୍ଟଦେବୀଙ୍କ ନିକଟରେ ଭୋଗ ଲାଗି କରାଯାଏ। ପରେ ପୁରା ପରିବାର ମିଶି ଏକାଠି ନୂଆ ଖାଇଥାନ୍ତି। ତାପରେ ଆରମ୍ଭ ହୋଇଥାଏ ନୂଆଖାଇ ଭେଟଘାଟ ଉତ୍ସବ। ଶେଷରେ ସାନମାନେ ବଡ଼ଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାନ୍ତି।
আর 2-4 ଦିନ ଗଲେ ନୂଆଖାଇ। ଆମେ ତ ପୂର୍ବାପୁରୁଷର ଆମର ବଡ଼ ତିହାର ହେ, ଆଦିବାସୀ ଲୋକ ହେ ବେଲେ କେନ୍ତା କରି ନୂଆ ଖାମୁ ଆର୍ କେନ୍ତା କରି କରମୁ, ଗୋଟେ କରୋନା ଭାଇରସ୍ ଚିନ୍ତା ଫେର୍ ଇଟା ଲାଗି ଯାଇଛେ। ସେଥିର୍ଲାଗି ଆମେ ନୂଆଖାଇ ବଡ଼ ତିହାରକେ କେନ୍ତା କରସୁଁ କରିକି ଆମେ ଲାଲନ ପାଳନ କରି ଲିପା ପୋଛା ଘର ଦ୍ୱାର ସବୁ ରେଡ଼ି କରିଛୁଁ। କିନ୍ତୁ କରୋନା ଭାଇରସ୍ ବୋଲିକରି ଗୋଟେ ଚିନ୍ତା ହେଇଯାଉଛି ଯେ ସେଥିର୍ଲାଗି ବର୍ଷାପାତି ବି ନାଇଁ, ମରୁଡ଼ି ଅଞ୍ଚଳ ବି ହେଇଯାଇଛେ।
କାଣା କର୍ମୁ ଆଜ୍ଞା, ପଇସା ପତ୍ର ଅସୁବିଧା ଅଛି ଆରୁ ଆମର ତ ଏଇଟା ବଡ଼ ତିହାର, ଆର୍ କାଣା କର୍ମୁ ଆରୁ ନା ଆମର ତ ଏଇଟା ବଡ଼ ତିହାର। ହଁ, ନାଇଁ କଲେ ନାଇଁ ଚଲେ, କଲେ ଯେ କରି ଚଲବା, କେନ୍ତା କରି ଚଲାବାର ଅଛି ସେ କଥା ଟିକେ ବୁଝ। ଏଇଟା ମକାର ବି ପଡ଼ିଛେ, କରୋନା ଫରୋନା ମାନେ ବି ହେଲା ସବୁଆଡ଼େ, କେନ୍ ଆଡ଼ୁ ଲୋକ ବାହାର ଯାଇ ନି ପାରବାର୍, ଘରେ ସବୁ ବସିକରି ରହିଛୁଁ।
ମହାମାରୀ ଏବଂ ଚଳିତ ବର୍ଷର ମରୁଡ଼ି ଆଶଙ୍କାକୁ ନେଇ ଲୋକଙ୍କ ମନରେ ନୂଆଖାଇର ଉତ୍ସାହ ନାହିଁ। ହେଲେ ପରମ୍ପରାକୁ ବଜାୟ ରଖିବାକୁ ପର୍ବ ପାଳନ କରୁଥିବା କହିଛନ୍ତି କିଛି ଲୋକେ।
ଆଉ ଦିନ କେଇଟା ପରେ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ଏବେ ଚଳଚଞ୍ଚଳ। ହେଲେ ଗତ 2 ବର୍ଷ ହେଲା କରୋନା ମହାମାରୀ ଓ ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ଚିନ୍ତାରେ ଅଛନ୍ତି ଲୋକେ, କେମିତି ପାଳନ କରିବେ ଏ ନୂଆଖାଇକୁ। ହେଲେ ନିଜର ପରମ୍ପରା ବଜାଇବା ପାଇଁ ଏହି ପର୍ବ ପାଳନ କରିବେ ବୋଲି ଗ୍ରାମାଞ୍ଚଳରେ ଲୋକମାନେ କହୁଛନ୍ତି। କଣ୍ଟାବାଞ୍ଜି ଦୀପକ ଯାଦବ, କଳିଙ୍ଗ ଟିଭି।